ନମସ୍କାର, very very sweet morning. 21st July, Tuesday. ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଆଜି ପ୍ରତିପଦା ଅଛି। ପୁଷ୍ୟା କର୍କଟରେ ଅଛନ୍ତି। ପୁଷ୍ୟା କର୍କଟରେ ରହିଲେ କୌଣସି ଲଙ୍ଗ ଟର୍ମର କାମ ମଧ୍ୟ କରିପାରିବେ। ଆଜିର ଶୁଭ ସମୟ ହେଉଛି ସୂର୍ଯ୍ୟ ଉଦୟ 5ଟା 18, ସୂର୍ଯ୍ୟାସ୍ତ 6ଟା 26। 8ଟା 37ରୁ 10ଟା 34, 1:11ରୁ 1:30, ପୁନଶ୍ଚ 4ଟା 46ରୁ 5ଟା 31। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆପଣ ଯାହା ବି କାମ କରୁଛନ୍ତି, ମ୍ୟାକ୍ସିମମ୍ ଘରେ ହିଁ ସବୁ କରିବାକୁ ଅଛି। ଏଣୁ ଆପଣଙ୍କୁ ଏବେ ଏଇକ୍ଷଣି ମାଇଣ୍ଡର ସବୁ କିଛି କାର୍ଯ୍ୟ କରିବା ପାଇଁକି ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଏ ବିଷୟରେ କିଛି କହିବି। ତା ପୂର୍ବରୁ ଆପଣଙ୍କୁ ଏକ ଇଣ୍ଟରେଷ୍ଟିଂ ଚାପ୍ଟର କହୁଛି। ଆମେ ସ୍ନାନ କରୁ ବଡ଼ିକୁ କ୍ଲିନ୍ କରିବା ପାଇଁକି, ଆମେ ସ୍ନାନ ବି କରୁ ବଡ଼ିକୁ ପବିତ୍ର କରିବା ପାଇଁକି। ସ୍ନାନ ଦ୍ୱାରା ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେବ। ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ସେମାନଙ୍କର ଧୀରେ ଧୀରେ ଦୁର୍ଭାଗ୍ୟ ଦୂର ହୋଇଥାଏ, ପାପ କ୍ଷୟ ହୋଇଥାଏ, ଏନର୍ଜି ମିଳିଥାଏ। ଏକ ବହୁତ ବଡ଼ ସବୁ ରିମେଡ଼ି ମଧ୍ୟ ହେଇଯାଇଥାଏ। ଆପଣ ବହୁତ ପୂଜା ପାଠ କରିକି ଯେତିକି ଫଳ ପାଉଛନ୍ତି, ତାଠାରୁ ଅଧିକ ଫଳ ପାଇବେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି। ଏହି ସ୍ନାନକୁ ତୀର୍ଥ ସ୍ନାନ କୁହାଯାଏ। ଯେଉଁମାନେ ଲେଟ୍ରେ ସ୍ନାନ କରନ୍ତି, ସେ ସ୍ନାନକୁ ରକ୍ତ ସ୍ନାନ କୁହାଯାଏ, ଅଶୁଦ୍ଧ ସ୍ନାନ କୁହାଯାଏ, ଯେଉଁଟାକି ଖାଲି ବଡ଼ି ଆମର କ୍ଲିନ୍ ହେବ। ଏଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ସ୍ନାନ କରିବେ, ବହୁତ ଶୁଭ ହୋଇଥାଏ। ସ୍ନାନର କିଛି ମଧ୍ୟ ବିଧି ଥାଏ। ଯେତେବେଳେ ସ୍ନାନ କରୁଛନ୍ତି, ଫାଷ୍ଟ ଆପଣ ଗୋଡ଼ ଦେଖି ଦିଅନ୍ତୁନି ଜଳକୁ। ଫାଷ୍ଟ ଜଳକୁ ଛୁଅନ୍ତୁ, ମଥାରେ ଲଗାନ୍ତୁ, ତାପରେ ଗୋଡ଼ ଦେଖାନ୍ତୁ। କାରଣ ଜଳ ହେଉଛନ୍ତି ବରୁଣ ଦେବତା। ଆମେ ବରୁଣ ଦେବତାକୁ ଗୋଇଠା ମାରିପାରିବା ନାହିଁ, କିନ୍ତୁ ସ୍ନାନ କଲେ ଦୋଷ ନଥାଏ, ଆମ ବଡ଼ିରେ ପଡ଼ିଲେ ମଧ୍ୟ ହେବ ନାହିଁ। ଫାଷ୍ଟ ଆମେ ଯଦି ଗୋଟେ ତୀର୍ଥ ଜାଗାକୁ ଯାଇଛନ୍ତି କିମ୍ବା ସମୁଦ୍ରକୁ ଯାଇଛନ୍ତି, ନଦୀକି ଯାଇଛନ୍ତି, ପୁଷ୍କରିଣୀକି ଯାଇଛନ୍ତି, ଏଇ ଜଳ ସବୁ ହେଉଛି ବହୁତ ପବିତ୍ର ଥାଏ। ଆପଣ ଏଇ ଜଳରେ ଫାଷ୍ଟ ଆପଣ ଛୁଇଁବେ, ମଥାରେ ଲଗାଇବେ, ତାପରେ ଗୋଡ଼ ବୁଡ଼େଇକି ଭିତରକୁ ଯାଇପାରିବେ। ସ୍ନାନ କଲା ପରେ ମଧ୍ୟ ଟ୍ୟାପ୍ ଖୋଲିକି ଫାଷ୍ଟ ଗୋଡ଼ ଦେଖାନ୍ତୁ ନାହିଁ, ଆଗ ଧରନ୍ତୁ, ମଥାରେ ଟିକେ ଲଗେଇକି ତାପରେ ସ୍ନାନ କରନ୍ତୁ। ସ୍ନାନ ଧର ଚୁଟି କାଟିଛନ୍ତି, ସେତେବେଳେ ଆପଣଙ୍କୁ କୁହାଯାଏ ଚାଣ୍ଡାଳ କୁହାଯାଇଥାଏ। ଦାଢ଼ି ଚୁଟି କାଟିଲା ପରେ ତୁରନ୍ତ ସ୍ନାନ କରିବେ, ଅଲଗା ଯାହାକୁ ଛୁଇଁବେ ଛୁଆଁ ହେଇଯାଏ। ଅର୍ଦ୍ଧରାତିରେ ସ୍ନାନ କରିବା ନିଷେଧ ହୋଇଥାଏ। ଆପଣ ଯଦି ସ୍ନାନ କରୁଛନ୍ତି, ତେଲ ଲଗାଉଛନ୍ତି, ସେମିତି ପାଦରୁ ତେଲ ଲଗେଇ ଲଗେଇକି ସ୍ନାନ କରିବେ। ସ୍ନାନ ଜଳରେ ଆପଣ ଆହୁରି ବଡ଼ିକୁ ବହୁତ ଡିଟକ୍ସ କରିପାରିବେ, ମାଇଣ୍ଡର ବହୁତ ଚେଞ୍ଜ ହେବ ଯଦି ରେଗୁଲାର ଲୁଣ ଆଉ ହଳଦୀ ପକାଇକି ସ୍ନାନ କରନ୍ତି। ଆପଣ କେବେ କେବେ ଗୋମୂତ୍ର ପକାଇ ପାରିବେ, ମାଳତୀ ଫୁଲ ପକାଇ ପାରିବେ, ଲେମ୍ବୁ ପକାଇ ପାରିବେ, ଫିଟିକିରି ପକାଇ ପାରିବେ। ଏସବୁ ଦ୍ରବ୍ୟ ସବୁ ଗଛର ଚେର, ବିଭିନ୍ନ ଗ୍ରହଙ୍କର ଗଛର ଚେର, ସର୍ବ ମହୌଷଧି ମଧ୍ୟ ପକାଇକି ବି ସ୍ନାନ କରିପାରିବେ। ଆ ଦ୍ୱାରା ଏଇ ସ୍ନାନରେ ବହୁତ ଏନର୍ଜି ମିଳିଥାଏ। ସୂର୍ଯ୍ୟ କିରଣରେ କିଛି ସମୟ ଜଳ ରଖିଦେବେ, ହଳଦୀ ଲୁଣ ପକାଇକି ସେ ଜଳକୁ ଆଣିକି ସ୍ନାନ କରନ୍ତୁ। ଯଦି ଆପଣ ଡିପ୍ରେସନ୍ ଆସୁଛି ମଧ୍ୟ ଦୂର ହେବ। ଆଉ ଆହୁରି ମଧ୍ୟ ଜଲ୍ଦି ଦୂର ହେବା ପାଇଁକି ଆପଣ ଲେମ୍ବୁ ଟିକେ ରସ ପକାଇବେ, ତା ଦେହରେ ଲୁଣ ପକାଇବେ, ହଳଦୀ ପକାଇବେ, ଏଇ ଜଳରେ ଆପଣ ସ୍ନାନ କରିବେ। ଯଦି ଏକାଦଶୀରେ ଆପଣ ଅଁଳା ପକେଇକି, ଅଁଳା ରସ କିମ୍ବା ଅଁଳା ପତ୍ର ପକେଇକି ସେଇ ଜଳରେ ଯଦି ସ୍ନାନ କରନ୍ତି, ଆପଣଙ୍କର ମଧ୍ୟ ବଡ଼ିର ବହୁତ କିଛି ଚେଞ୍ଜ ହୁଏ। ଆପଣଙ୍କର ବୁଧ ଭଲରେ ନଥିଲେ ବୁଧ ଠିକ୍ ହେଇଯାଆନ୍ତି। ସବୁ ଗ୍ରହ ସମ୍ବନ୍ଧିତ ଦ୍ରବ୍ୟ ଯଦି ପକେଇକି ଆପଣ ସ୍ନାନ କରିବେ, ଆପଣଙ୍କ ପାଇଁକି ସେ ଜଳ ମଧ୍ୟ ବହୁତ ଏନର୍ଜି ଦେବ, ବହୁତ ଭଲ ହେଇଥାଏ, ଶୁଭ ହେଇଥାଏ। ଆଉ ଗୋଟେ କଥା, ବସ୍ତ୍ରହୀନ ହେଇକି ସ୍ନାନ କରନ୍ତୁ ନାହିଁ। କିଛି ନା କିଛି ଗୋଟେ ଟାୱେଲ୍ ହଉ, କିଛି ବି ହଉ, ଦେହରେ ପକେଇକି ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ନାରାୟଣକୁ ନମସ୍କାର କରିବେ ଆଉ ବରୁଣ ଦେବତାଙ୍କୁ ବି କରାଯାଇଥାଏ। କାରଣ ଆମେ ସ୍ନାନ ଆମେ ସେ ଜଳକୁ ନିଜର ଆମେ ୟୁଜ୍ କଲେ, ଯେଉଁଟାକି ଆମେ ଶୌଚ ହେଉଛେ, ଗୋଡ଼ରେ ଲଗାଉଛ, ସେଥିପାଇଁ କି ବରୁଣ ଦେବତାକୁ ମଧ୍ୟ କ୍ଷମା ମଗାଯାଇଥାଏ। ବରୁଣ ଦେବାୟ ନମ କହି କୁହାଯାଇଥାଏ, ଏହା ବି କହିପାରିବେ।
ଶରୀର ହେଉଛି ମେଟିକା, ମାଟିର ଶରୀର। ଏଇ ମାଟିରେ ମିଶିଯିବ, ପଞ୍ଚତତ୍ତ୍ୱର ଶରୀର କୁହାଯାଏ। ଯଦି ପ୍ରତିଦିନ ପଞ୍ଚତତ୍ତ୍ୱ ସହିତ କନେକ୍ଟ ନ ହେବେ, ଆପଣଙ୍କୁ ରୋଗ ଆସିବ, ମାଇଣ୍ଡ ଇମ୍ବାଲାନ୍ସ ହେବ, ନିଜର ଖୁସି ସୁଖ ଏସବୁ ଧୀରେ ଧୀରେ ଚାଲିଯିବ। ତେଣୁ ସବୁଦିନ ଟ୍ରାଏ କରନ୍ତୁ ମାଟି, ପାଣି, ପବନ, ଆକାଶ, ଆଲୋକ ସହିତ କନେକ୍ଟ ହେବା ପାଇଁକି। ପ୍ରତିଦିନ ଦରକାର ଆପଣ ଆଟଲିଷ୍ଟ ୱିକ୍ରେ ଥରେ ମାଟିରେ ଚାଲନ୍ତୁ, ଖୋଲା ଆକାଶରେ ବୁଲନ୍ତୁ ସବୁଦିନ ସନ୍ଧ୍ୟାବେଳେ, ଭୋରୁ ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣ ନେଚର୍ ସହିତ ବହୁତ କ୍ଲୋଜ୍ ରୁହନ୍ତୁ। ସନରାଇଜ୍, ଆଲୋକ ବି ଦରକାର, ଏସବୁ କନେକ୍ଟ ରୁହନ୍ତୁ। ଲାଇଫ୍ ଏକ ପିସଫୁଲ୍, ବହୁତ ଏନର୍ଜି ଆପଣଙ୍କୁ ମିଳିବ।
ମେଷ ରାଶି, ଆପଣ ଆଜି କିଛି ପ୍ଲାନିଂ କରିବେ କୌଣସି କାମକୁ କରିବା ପାଇଁ କି ଘରକୁ କ୍ଲିନ୍ କରିବା, କ୍ୟାରିୟରକୁ, ଅଫିସକୁ ସଜାଡ଼ିବା ପାଇଁ କିଛି ସାମାନ କିଣାକିଣି କରିବା, ଏଇସବୁ କଥା ଆଜି ମାଇଣ୍ଡକୁ ଆପଣ ଆସିବ। ଆଉ ଆପଣଙ୍କର ମାଆଙ୍କ ସହିତ, ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ। ଆପଣଙ୍କୁ ଏବେ ଫାଇନାନ୍ସିଆଲ ର କିଛି ଘରେ ବସିକି କରିବା, ଇନକମ୍ କରିବା, ଏଇସବୁ କଥା ମାଇଣ୍ଡକୁ ବହୁତ ଆସିବ ଏବେ ଏଇକ୍ଷଣି। ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ କିଛି ଚେଞ୍ଜ ମଧ୍ୟ ଆସୁଛି। ହେଲେ ଆଜି ଆପଣ କ୍ଲିନନେସ୍ ପ୍ରତି ବହୁତ ଗୁରୁତ୍ୱ ଦେବେ, କିଛି ପ୍ଲାନିଂ ଉପରେ ଗୁରୁତ୍ୱ ଦେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦେଇପାରନ୍ତି। ବୃଷ ରାଶି, ଆପଣ ମାଇଣ୍ଡରେ ଏବେ କୌଣସି ଲକ୍ଜୁରିୟସ୍ ଜିନିଷ କିମ୍ବା ଖୁସି, ଆପଣ ଘର ପାଇଁ କିଛି କାମ କରିବା, ଆଜି କିଛି ଫୋନ୍ କିଣିବା କିମ୍ବା କଣ୍ଟାକ୍ଟ କରିବା, କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଏସବୁକୁ ନେଇକି ଚିନ୍ତା କରିବେ। ଆପଣ ମାଇଣ୍ଡ ରୋମାଣ୍ଟିକ୍ ରହିବ। ଆପଣ ମ୍ୟୁଜିକ୍ ଶୁଣିବା, ଏସବୁରେ ମଧ୍ୟ ବହୁତ ଆଗ୍ରହ କରିବେ। ଆଉ ଆପଣଙ୍କୁ ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଚିନ୍ତା ଆସିବ ଆପଣଙ୍କର। ଷ୍ଟିଲ୍ ଆପଣ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟକୁ ମଧ୍ୟ ବହୁତ ଗୁରୁତ୍ୱ ଦେବେ। ଆଉ ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ଫୋନରେ, ଏସବୁକୁ ଆଜି ବହୁତ ଇମ୍ପୋର୍ଟାନ୍ସ ଦେବେ। ଚଢ଼େଇମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି କିଛି, କୌଣସି ଦିଗରେ ଆପଣ ବାରମ୍ବାର କହିବାକୁ ପଡ଼ିବ ଯେଉଁଟାକି କହିବାକୁ ଚାହୁଁନାହାନ୍ତି। ହେଲେ ବି ଆପଣ ଆଜି ପାଟିରୁ କିଛି କଥା ବାହାରିଯିବ, କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ମାଇଣ୍ଡ ଏବେ ହଠାତ୍ କିଛି ସବୁ ଚେଞ୍ଜ ହେବ, ବହୁତ କଥା ଆସିବ। ହେଲେ ବି ଆପଣ ଘରେ ରହିବେ, ଲେଜିନେସ୍ ଏସବୁ ଆସିବ। ଘରେ ରହିକି ଯାହା କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ କୌଣସି କାର୍ଯ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ, ସ୍ପେଶାଲି ବିଜନେସ୍, ଲାଇଫ୍ ପାର୍ଟନର, ଏସବୁ ଦିଗରୁ ଆପଣଙ୍କ ପାଇଁକି କିଛି ପଜିଟିଭ୍ ରେସ୍ପନ୍ସ ମିଳିବ ନାହିଁ। ଏ ଦିଗରୁ କିଛି ତ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣ ଆଜି କୌଣସି ପାରିବାରିକ ଲାଇଫ୍, ଫାଇନାନ୍ସକୁ ନେଇକି କିଛି ମାଇଣ୍ଡରେ ଆଜି ଚେଞ୍ଜ ହେବ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ପ୍ୟାରେଣ୍ଟସକୁ ନେଇକି ଅବଶ୍ୟ ଆଜି କିଛି ଚିନ୍ତା କରିବେ, ଆଉ ଖୁସି ବି ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଲଙ୍ଗ୍ ଟର୍ମର କାମ କରିବାକୁ ଚାହିଁବେ, ଆପଣଙ୍କର ଫାଇନାନ୍ସକୁ ସଜାଡ଼ିବା ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ଆଉ ସ୍ପେଶାଲି ମା ବାବାଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ ଆଉ ଏମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ। ଫ୍ୟାମିଲି ଲାଇଫ୍କୁ ଆଜି ବହୁତ ପସନ୍ଦ କରିବେ। ନିଜ ଲୋକଙ୍କର କେୟାର ନେବା, ନିଜ ଲୋକଙ୍କୁ ଟାଇମ୍ ଦେବା, ଏସବୁ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣ ଆଜି କୌଣସି ଜିନିଷକୁ ନେଇକି କିଛି ଲସ୍ ଫିଲ୍ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ଜିନିଷ ଆଜି ଏପଟ ସେପଟ ହେବ, ମିସପ୍ଲେସ୍ ହେଇପାରେ। ଯାତ୍ରାକୁ କରିବା ପାଇଁକି ଚାହିଁବେ, କିନ୍ତୁ ଏଥିରେ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଖର୍ଚ୍ଚ କରିବା, ଏସବୁରେ କିଛି ଆପଣ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି କୌଣସି ଡିଷ୍ଟର୍ବାନ୍ସ ହେଇପାରେ, ନିଦ ବି ଠିକ୍ ହେବନି, କିଛି ଖର୍ଚ୍ଚ କରିବା ଏସବୁ ଦିଗରେ ଅଧିକ ଖର୍ଚ୍ଚ ହେଇଯିବ ଆପଣଙ୍କର ଏଇକ୍ଷଣି। ଆପଣ କୌଣସି ଜିନିଷକୁ ଅଲଗା ଦୃଷ୍ଟିରେ ଚିନ୍ତା କରିବେ, ଯେମିତି ଏକ୍ଜିଷ୍ଟେନ୍ସ ଆପଣଙ୍କ ବଡ଼ିର, ଆପଣଙ୍କର ମାଇଣ୍ଡର ଯେମିତି କିଛି ନାହିଁ, ମୋତେ ଯେମିତି ଇମ୍ପୋର୍ଟାନ୍ସ ଦିଆହେଉଛି ସେମିତି କାହିଁ ଇମ୍ପୋର୍ଟାନ୍ସ ଦିଆହେଉନି, ଏସବୁକୁ ନେଇକି ଆପଣଙ୍କ ମାଇଣ୍ଡରେ ଏବେ ଚାଲିଛି। ଏସବୁକୁ ନେଇକି ଆପଣ ଚିନ୍ତା କରିବେ। ଆପଣଙ୍କ ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ ତାଙ୍କର କେୟାର ନିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟ ତ ଭଲ ରହିବ। ଏମିତି ବି ଆପଣ ଏତେ ପବ୍ଲିକ୍ କଣ୍ଟାକ୍ଟ ବି ପସନ୍ଦ କରନ୍ତିନି। କିଛି ପ୍ରଫିଟ୍ ଉପରେ ଆପଣ ଚିନ୍ତା କରିବେ। ଆପଣ ଆଜି ପ୍ୟାରେଣ୍ଟସକୁ ନେଇକି କିଛି ଇମ୍ପୋର୍ଟାନ୍ସ ଦେବାକୁ ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ ହେବ କି ନାହିଁ, ଏସବୁ ବିଷୟରେ ଆପଣ ଆଜି ଗୁରୁତ୍ୱ ଦେବେ। ଆଉ ଆପଣ କୌଣସି ପ୍ରଫିଟ୍କୁ କିଭଳି ୟୁଜ୍ କରାଯିବ, ଏସବୁରେ ଚାହିଁବେ। ଅବଶ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ବହୁତ ବଡ଼ ଚେଞ୍ଜ ଆପଣଙ୍କର ଆସୁଛି। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କର ମାଇଣ୍ଡରେ ସବୁ ବହୁତ କାମ କରିବା, କିଛି ଭାଗ୍ୟକୁ ଚେଞ୍ଜ କରିବା, ସ୍ପିରିଚୁଆଲ କାର୍ଯ୍ୟ କରିବା, ଆପଣ ଅବଶ୍ୟ ସବୁ ବିଭିନ୍ନ କାମକୁ କରିବାକୁ ଚାହିଁବେ। ହେଲେ ମଧ୍ୟ ଆପଣ ଚାହିଁବେ, କିନ୍ତୁ କରିଲା ବେଳକୁ ଆପଣଙ୍କୁ ପୁଣି ମାଇଣ୍ଡ ଚେଞ୍ଜ ହେଇଯିବ। ଆଜି କିନ୍ତୁ ଆପଣ ବିଜି ରହିବେ। ଘର ଦ୍ୱାର ସଜାଡ଼ିବା କିଛି ଗୁରୁତ୍ୱ ଦେବେ। ଆଉ ଆପଣ କୌଣସି ପର୍ସନାଲ ୱାର୍କକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଗଳାରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଭାଗ୍ୟ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆଉ ଆପଣଙ୍କର କିଛି ରିସର୍ଚ୍ଚ କରିବେ, କୌଣସି କାମକୁ ଜାଣିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବିଜନେସ୍ ଲାଇଫ୍, ରିଲେସନକୁ ନେଇକି ଏ ବିଷୟରେ ଆପଣ ଗୋଟେ ବିୟଣ୍ଡ ଥିଙ୍କିଂ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଆଇସୋଲେଟ୍ ରହିବା ପାଇଁକି ପସନ୍ଦ କରିବେ। ତା ସହିତ ଆପଣଙ୍କୁ କିଛି ହେଲ୍ଥକୁ ନେଇକି କନସିୟସ୍ ରହିବେ ଆଉ ରହିବା ବି ଜରୁରୀ। ଏହି ସମୟରେ ଆପଣଙ୍କୁ ବିଭିନ୍ନ କଥା ସବୁ ମାଇଣ୍ଡକୁ ଆଜି ଆସିବ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆପଣଙ୍କ ଫାଇନାନ୍ସ ଆଜି ଚିନ୍ତା ଆସିବ, ଆଉ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ବିଷୟରେ ଆପଣ ଆଜି ଡିଟେଲ୍ସ ଜାଣିବାକୁ ଚାହିଁବେ। ଅବଶ୍ୟ ସିକ୍ରେଟ୍ ଜାଣିବାକୁ ଯଦି ଚାହୁଁଛନ୍ତି, ଅବଶ୍ୟ ଏଇ ଦିଗରେ ମିଳିଯିବ। ଆପଣଙ୍କର ଜଏଣ୍ଟ ପ୍ରପର୍ଟି, କୌଣସି କାମ, କିଛି ଡିସ୍ପ୍ୟୁଟକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଗୁରୁତ୍ୱ ଦେବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ଟ୍ରାଏ କରିବେ। ଆଜି ସ୍ପେଶାଲି ପ୍ୟାରେଣ୍ଟସ୍ଙ୍କର ସେବା କରିବା ପାଇଁକି ଇଚ୍ଛା ହେବ। ପ୍ୟାରେଣ୍ଟସ୍କୁ ନେଇକି ଆପଣ ଖୁସି ରହିବେ। କୌଣସି ଆଜି ଶତ୍ରୁ, ଆପଣଙ୍କର ହାୟର ଅଥରିଟି କିମ୍ବା କୌଣସି ସିନିୟର ପର୍ସନ୍, ଆପଣ ଯାହାକୁ ରେସପେକ୍ଟ ଦିଅନ୍ତି, ଆଜି ତାଙ୍କଠାରୁ ଏକ ଆଶ୍ୱାସଜନକ ବ୍ୟବହାର ପାଇବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ଇଏ ମଧ୍ୟ ଭଲ ରହିବ। କିନ୍ତୁ ମନେ ରଖନ୍ତୁ, ହେଲ୍ଥ ଇସ୍ୟୁ କିଛି ଅଛି ଯଦି, ଆପଣ ଏ ଦିଗରେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏବେ ହେଲ୍ଥ ଇସ୍ୟୁର ପସିବିଲିଟି ବହୁତ ଅଛି। ଘୋଳା ପିନ୍ଧା ହେବା, କାନ୍ଧ ବିନ୍ଧିବା, ଆପଣଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍, ଏଇସବୁର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଏମିତି ବି ଆପଣ ପାଠ କରନ୍ତି, ପସନ୍ଦ କରନ୍ତି ହନୁମାନ ଭଗବାନଙ୍କୁ ପୂଜା କରିବା ପାଇଁକି। ଆଜି ସ୍ପେଶାଲି ସକାଳ ସନ୍ଧ୍ୟାରେ 2 ଟାଇମ୍ ପାଠ କରନ୍ତୁ। କୁମ୍ଭ ରାଶି, ବି କେୟାରଫୁଲ୍ ହେଲ୍ଥ ୱାଇଜ୍। ଆପଣ ଆଜି ଠିକ୍ ରହିବ ନାହିଁ। କୌଣସି କଥା ଆପଣ ଡିଷ୍ଟର୍ବ ହେବ। ପ୍ୟାରେଣ୍ଟସ୍କୁ ନେଇକି ସ୍ପେଶାଲି ଆଜି ଡିଷ୍ଟର୍ବ ହେବେ। ମାଇଣ୍ଡ ଆଜି ଲୋ ଏନର୍ଜି ରହିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଯୋଗା, ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ଆପଣ ଆଜି ସେଇ କେଉଁ ୱାର୍ଲଡ଼ରେ ଆପଣ ଆଜି ଥିବେ, କେହି ବି ଜାଣିପାରିବେ ନାହିଁ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏ ଦିଗରେ ଆପଣ ଟ୍ରାଏ କରିବେ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ବହୁତ ପସନ୍ଦ କରିବେ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ, କିନ୍ତୁ ପିଲାଙ୍କର କେୟାର ନେବା ପାଇଁକି ଟ୍ରାଏ କରିବେ। ପିଲାଙ୍କ ପଛରେ ଆଜି କିଛି ଖର୍ଚ୍ଚ ମଧ୍ୟ ହେଇପାରେ। ତା ସହିତ ଆପଣଙ୍କର ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି ଶିକ୍ଷା ଲାଭ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଯଦି ଆପଣଙ୍କର ଜାତକରେ କୌଣସି ଗ୍ରହ ନୀଚ ଅଛନ୍ତି, ନୀଚ ଗ୍ରହଙ୍କର ଆପଣ ନୀଚ ଫଳ ନିଶ୍ଚୟ ପାଇବେ। ସେଇ ଗ୍ରହଙ୍କ ରିଲେଟେଡ଼ ଯେତେବେଳେ ବହୁତ ବଡ଼ କିଛି ମିଳୁଥିବ, ସେତେବେଳେ ଆପଣଙ୍କୁ ଗୋଟେ ନୀଚ ଫଳ ମିଳିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ନୀଚ ଫଳ କେବଳ ପାଇବେନି, ସେଇ ଗ୍ରହ ଦୃଷ୍ଟି ଦେଇଛନ୍ତି ଅପୋଜିଟ୍ ଘରକୁ, ସେଇ ଘରରୁ ଆପଣ ଉଚ୍ଚ ଫଳ ମଧ୍ୟ ପାଇବେ। ନୀଚ ଭଙ୍ଗ ରାଜଯୋଗ ବି କିଛି ଥାଏ, କିନ୍ତୁ ନୀଚ ଫଳର ଯେତେବେଳେ ଆପଣଙ୍କୁ ମିଳୁଛି, ସେ ରିଲେଟେଡ଼ ଆପଣ
ନିନ୍ଦା କାହାକୁ କରିବେନି, ନିଜକୁ କରିବେନି, ନିଜ ଭାଗ୍ୟକୁ ନିନ୍ଦା କରିବେନି। ଯେଉଁ ନିଜ ଫଳ ଆପଣ ଯେଉଁ ଟାଇପ୍ର ପାଉଛନ୍ତି, ନ କରିବା ପାଇଁକି ଟ୍ରାଏ କରିବେ। ଏଇ କାର୍ଯ୍ୟ କଲେ ଏଇଭଳି ମୋତେ ଫଳ ମିଳୁଛି, ପ୍ରାରବ୍ଧ ଭୋଗିବେ, କିନ୍ତୁ ନୂଆ କିଛି ଆଡ଼୍ କରନ୍ତୁ ନାହିଁ। କୌଣସି କଥାକୁ ଷ୍ଟ୍ରଙ୍ଗଲି ଆପଣ ନିଜ ମାଇଣ୍ଡରେ ଅପୋଜ କରନ୍ତୁ, ଏଇଟା ରଙ୍ଗ କାମ, ମୁଁ ଆଦୌ କରିବିନି, ଏନି କଷ୍ଟରେ ମୁଁ ଯେଉଁଟା ରଙ୍ଗ ରଙ୍ଗ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ସେଇ ଯେଉଁ ମିଷ୍ଟେକ୍ କରି କରି ଚାଲୁଛନ୍ତି, ସେଇ ଇନର୍ସିଆରୁ ବାହାରି ଆସିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।